ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ +3 ସେକେଣ୍ଡ ଫେଜ୍କୁ ନେଇକି ବହୁତ ପିଲାଙ୍କ ମନରେ ଅନେକ ଗୁଡ଼ିଏ ଡାଉଟ୍ ରହିଥିଲା। ଯେମିତି ପିଲାଙ୍କ ମନରେ ଡାଉଟ୍ ଥିଲା, ମ୍ୟାମ୍, ଆମର +3 ସେକେଣ୍ଡ ଫେଜ୍ଟି କେବେ ଆସିବ? ଆଉ କିଛି ପିଲାଙ୍କ ମନରେ ଡାଉଟ୍ ଥିଲା, ମ୍ୟାମ୍, ମୁଁ +3 ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇସାରିଛି, ସେକେଣ୍ଡ ଫେଜ୍ ପାଇଁ ଏଲିଜିବୁଲ୍ କି? ଆଉ କିଛି ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, +3 ସେକେଣ୍ଡ ଫେଜ୍ରେ ଆମେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲାମାନେ ମେଜରଟି ଚେଞ୍ଜ କରିପାରିବୁ କି? ତ ଏମିତି ଅନେକ ଗୁଡ଼ିଏ ଡାଉଟ୍ ରହିଥିଲା। ଏ ଗୋଟେ ଭିଡ଼ିଓରେ ଆପଣଙ୍କର ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୁଁ ଟ୍ରାଏ କରିବି। ତା ପୂର୍ବରୁ ଚ୍ୟାନେଲକୁ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତୁମ ପରିକା ପାଖାପାଖି 70,000ରୁ ଅଧିକ ପିଲା ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଣ୍ଡ ଯଦି ତୁମେମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ତମ ପରିକା ପାଖାପାଖି 3000ରୁ ଅଧିକ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇସାରିଲେଣି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସାମ୍ସରେ ଅଛି, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ। ତ ତଳକୁ ଆମେମାନେ ଏବେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ +3 ଆପଣଙ୍କ ସିଲେକ୍ସନ୍ ଆସୁଥିବ, ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍ରେ ଦେଖୁଥିବେ। ତ ଏବେ ଆମକୁ ଷ୍ଟୁଡେଣ୍ଟ ଲଗଇନ୍କୁ ଯିବାକୁ ପଡ଼ିବ ନାହିଁ। ଆମେ ଏବେ ସିମ୍ପଲି ଏଇ ନୋଟିସ୍ ପାଖରେ ଯେଉଁ ଭ୍ୟୁ ମୋର୍ ଅଛି, ତାପରେ କ୍ଲିକ୍ କରିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆପଣମାନଙ୍କର ଲାଷ୍ଟ ନୋଟିସ୍ଟି କେବେ ଆସିଥିଲା। ଦେଖନ୍ତୁ, ଅଗଷ୍ଟ 1ରେ, ଯେଉଁଟାକି ସ୍ପଟ୍ ହେଲା, ଯେଉଁଟାକି ସ୍ପଟ୍ +3 ଫାର୍ଷ୍ଟ ଫେଜ୍ର ସ୍ପଟ୍କୁ ନେଇକି ବା ୱେଟିଂ ଲିଷ୍ଟ ଆଡ଼ମିସନ୍କୁ ନେଇକି ଆପଣଙ୍କ ଲାଷ୍ଟ ନୋଟିସ୍ଟି ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ଏବେ ମୁଁ PDFଟି ଅପଲୋଡ଼ କରି ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛି, PDFଟି ଓପନ୍ କରିକି, ଯାହାଫଳରେ ଆପଣଙ୍କର ଡାଉଟ୍ଟା କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଡେଟ୍ଟି କେମିତି କହିବି କି +3 ସେକେଣ୍ଡ ଫେଜ୍ କେବେ ଆସିବ। ଦେଖନ୍ତୁ, ଯଦି ଆମେ 2025 ମସିହା ବା ତୁମର ସିନିୟର ପିଲାଙ୍କର +3 ସେକେଣ୍ଡ ଫେଜ୍ର ଆଣ୍ଡ ଫାର୍ଷ୍ଟ ଫେଜ୍ର ଟାଇମ୍ ଲାଇନ୍କୁ ଦେଖିକି ଯଦି ଆମେ କିଛି କାଲକୁଲେସନ୍ କରିପାରିବା, ତାହେଲେ ଆମେ ଜାଣିପାରିବା +3 ସେକେଣ୍ଡ ଫେଜ୍ଟି ଆକ୍ଚୁଆଲି କେବେ ଆସିବାର ଅଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ତରଫରୁ ଏଇଟା ଆସିଛି, Higher Education Department, number 41447। ତ ଡେଟ୍ ଆପଣଙ୍କର ଅଗଷ୍ଟ 1 ରହିଛି। ତ ଦେଖନ୍ତୁ, ଆପଣଙ୍କର ଏଇଟା କ'ଣ ଥିଲା? Publication of advertisement regarding the revised timeline for admission into UG। ତ ଆପଣଙ୍କର +3 ଫାର୍ଷ୍ଟ ଫେଜ୍ର ଅଫିସିଆଲି ଏଣ୍ଡିଂ ଡେଟ୍ କେବେ ଥିଲା? ଦେଖନ୍ତୁ, ଯଦି ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ତ ଦେଖନ୍ତୁ, ତଳକୁ ଆଗେ ଟାଇମ୍ ଲାଇନ୍କୁ ଦେଖିବା। ଦେଖନ୍ତୁ, ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର ଯେଉଁଟାକି ଆଡ଼ମିସନ୍ ପିଲାଙ୍କର ରାଉଣ୍ଡ 3 ସିଲେକ୍ସନ୍ ପାଇଁ ଆପଣଙ୍କର 5 ଅଗଷ୍ଟରେ ଷ୍ଟାର୍ଟ ହେଇଥିଲା। ତାପରେ ତାଙ୍କର ଲାଷ୍ଟ କରିକି ତାଙ୍କର ୱେଟିଂ ଲିଷ୍ଟ ପିଲାଙ୍କୁ ଚାନ୍ସ ଦେଲେ। ଦେନ୍ ଦେଲା ପରେ ଆପଣଙ୍କ ଲାଷ୍ଟ ରହିଥିଲା ଆପଣଙ୍କ reporting of the waiting list applicant for validation of document, final admission, collection of admission fees directed by HEI। HEIର full form ହେଉଛି Higher Education Institution, in online mode। ତ ଆପଣଙ୍କ ସେଇଟା ଥିଲା ଆପଣଙ୍କ 14 ଅଗଷ୍ଟ। ତ ଅଫିସିଆଲି ଆପଣମାନଙ୍କର 14 ଅଗଷ୍ଟରେ ଆପଣମାନଙ୍କର +3 ଫାର୍ଷ୍ଟ ଫେଜ୍ଟି ସରିଥିଲା। କେବେ? 14 ଅଗଷ୍ଟରେ 2026ର, ବୁଝିପାରିଲେ? 2026ର ସରିଥିଲା। ତ ଏବେ ଆମେ ଚାଲନ୍ତୁ 2025ର ଫାର୍ଷ୍ଟ ଫେଜ୍କୁ କାଲକୁଲେଟ୍ କରିବା। ଫାର୍ଷ୍ଟ ଫେଜ୍ କେବେ ଆସିଥିଲା ଆଣ୍ଡ ସେଇ ହିସାବରେ ସେକେଣ୍ଡ ଫେଜ୍ କେବେ ଆସିଥିଲା, ସେଇ ହିସାବରେ ଆମେମାନେ 2026ର ଆକଳନ କରିବା କି କେବେ ଆସିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଆମେ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏବେ ଦେଖାଉଛି 2025 ବା ଆପଣମାନଙ୍କର ସିନିୟର ପିଲାମାନଙ୍କର ଯେଉଁ +3 ଫାର୍ଷ୍ଟ ଫେଜ୍ର ଆପଣଙ୍କର ସ୍ପଟ୍ର ଯେଉଁ ଗାଇଡ଼ଲାଇନ୍ ଯେତେବେଳେ ଆସିଥିଲା, କେଉଁ ଦିନ ସେଇଟା ସରିଥିଲା। ତ ଆପଣମାନେ ଦେଖନ୍ତୁ, ଷ୍ଟାର୍ଟ ହେଇଥିଲା ଆପଣଙ୍କର ଆସିଥିଲା ଆପଣମାନଙ୍କର ଜୁଲାଇ 3 ତାରିଖ ଆସିଥିଲା, ଯେଉଁଟାକି revised guideline for phase 1, ଯେଉଁଟାକି ୱେଟିଂ ଲିଷ୍ଟ ବା ସ୍ପଟ୍ ଆଡ଼ମିସନ୍ ଆମେ କହୁଛନ୍ତି, ଯେଉଁଟାକି 2025-26 ଆପଣମାନଙ୍କ ସିନିୟର। ତ ଆମେ ତଳକୁ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବା, ତାଙ୍କ ଟାଇମ୍ ଲାଇନ୍ ଦେଖିବା। ଦେଖନ୍ତୁ, ତାଙ୍କର ଆଡ଼ମିସନ୍ ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ କ୍ୟାଫ୍, ଯେଉଁଟାକି ଷ୍ଟୁଡେଣ୍ଟ ଲଗଇନ୍ରେ ପ୍ରୋଭାଇଡ଼ କରାଯାଇଥିଲା, ସେମାନେ ମିନିମମ୍ ୱାନ୍ ଦେଇଥିଲେ, maximum any fresh option ବି ଦେଇପାରିଥିଲେ। ତ ତାଙ୍କର ଟାଇମ୍ ଆରମ୍ଭ ହେଇଥିଲା ଜୁଲାଇ 7ରୁ ଆଣ୍ଡ ଶେଷ ହୋଇଥିଲା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, 16 ଜୁଲାଇରେ। 16 ଜୁଲାଇ 2025ରେ ତାଙ୍କର 2025 ପିଲାମାନଙ୍କର ଫାର୍ଷ୍ଟ ଫେଜ୍ଟି ଅଫିସିଆଲି ଶେଷ ହୋଇଥିଲା, ବୁଝିପାରିଲେ? ତାର ସ୍ପଟ୍ ଆଣ୍ଡ ୱେଟିଂ ଲିଷ୍ଟ ସବୁ ମିଶାଇକି ଆପଣମାନଙ୍କର ଜୁଲାଇ 16ରେ ସରିଥିଲା। ତାଙ୍କର ସେକେଣ୍ଡ ଫେଜ୍ଟି କେବେ ଆସିଲା ଦେଖିବା। ଯଦି ଏଠି ଆପଣମାନେ ଚେକ୍ କରିବେ, ଦେଖନ୍ତୁ, ଆପଣମାନେ 2025 ପିଲାମାନଙ୍କର ପୁଣି ନେକ୍ସଟ ନୋଟିସ୍ ଆସିଲା ଅଗଷ୍ଟ 22ରେ, ଯେଉଁଟାକି ଦେଖନ୍ତୁ ପୁରା ମେନସନ୍ ଅଛି, subject guideline and timeline for phase 2 admission into UG course under SAMS, ଯେଉଁଟାକି academic year 2025-26। ତ ଆପଣଙ୍କର ଫାର୍ଷ୍ଟ ଫେଜ୍ଟି ଆପଣମାନଙ୍କର ଜୁଲାଇ 16ରେ ଆସିଥିଲା ଆଉ ସେକେଣ୍ଡ ଫେଜ୍ଟି ଆପଣମାନଙ୍କର ଡେଟ୍ ଆସିଲା ଆପଣମାନଙ୍କର କେବେ? ଦେଖନ୍ତୁ, ଅଗଷ୍ଟ 22ରେ। ଅଗଷ୍ଟ 22, ଯେଉଁଟାକି ଜୁଲାଇ 16ରୁ ଅଗଷ୍ଟ 22, ପାଖାପାଖି ୱାନ୍ ମନ୍ଥ ଡିଫରେଣ୍ଟ ରହୁଛି। ୱାନ୍ ମନ୍ଥରୁ ମାନେ 35-36 ଦିନ ଡିଫରେଣ୍ଟ ରହୁଛି। ତ ଦେଖିପାରୁଥିବେ, ହେଲା। ତ ଆପଣମାନେ ଏଇଠୁ କ'ଣ କାଲକୁଲେଟ୍ କରିବେ ଦେଖନ୍ତୁ, 2026 ପିଲାଙ୍କର ଯଦି 35 ଦିନ ପାଖାପାଖି ଏପଟ ସେପଟ ରହୁଛି 2025 ପିଲାଙ୍କର, ତ ଆପଣମାନେ 2026 ଆପଣମାନଙ୍କର ଫାର୍ଷ୍ଟ ଫେଜ୍ କେବେ ସରିଥିଲା ଦେଖନ୍ତୁ। ଆପଣମାନଙ୍କର ଫାର୍ଷ୍ଟ ଫେଜ୍ଟି ଅଗଷ୍ଟ 14ରେ ସରିଲା। ଅଗଷ୍ଟ 14ରେ ସରିଲା। ଆଜି ଆପଣମାନଙ୍କର ଅଗଷ୍ଟ 25 ତାରିଖ, ପାଖାପାଖି ଏବେ 10 ଦିନ ହୋଇଛି। ତ ଆପଣମାନେ ମାନି ଚାଲନ୍ତୁ, ଆପଣମାନଙ୍କର ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ କିମ୍ବା ଫାର୍ଷ୍ଟ ମାନେ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ ଆସିବ। ତ +3 ସେକେଣ୍ଡ ଫେଜ୍ କେବେ ଆସିବ? ସେପ୍ଟେମ୍ବର ଆପଣମାନଙ୍କର ସେକେଣ୍ଡ ୱିକ୍କୁ ନେଇକି ସେପ୍ଟେମ୍ବର ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ଟି ଆସିବ। ଜାଣିଲେ ତ? ଯେଉଁ ପିଲାମାନେ କହୁଥିଲେ, ମ୍ୟାମ୍, ଆମେ ଏଲିଜିବୁଲ୍ ନା? ଦେଖନ୍ତୁ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଏଲିଜିବୁଲ୍। କାହିଁକି ନା ଦେଖନ୍ତୁ, କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ଥିଲେ। ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ ଆପ୍ଲାଏ କରିଥିଲେ କିନ୍ତୁ ଆପଣମାନଙ୍କର ଆପ୍ଲାଏ କରିପାରିନଥିଲେ, ସେ ପିଲାମାନେ ଏଲିଜିବୁଲ୍। ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ କିନ୍ତୁ ସିଲେକ୍ସନ୍ ହେଇନଥିଲେ, ସେ ପିଲାମାନେ ଏଲିଜିବୁଲ୍। ଆଉ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ମଧ୍ୟ ହୋଇଥିଲେ କିନ୍ତୁ ଆଡ଼ମିସନ୍ ନେଇପାରିନଥିଲେ, ସେମାନେ ମଧ୍ୟ ଏଲିଜିବୁଲ୍। ସବୁଠୁ ମେନ୍ ପଏଣ୍ଟ 2 ନମ୍ବର ଅଛି ଦେଖନ୍ତୁ, ଯେଉଁ ପିଲାମାନେ ଫେଜ୍ ୱାନ୍ ଆଡ଼ମିସନ୍ ନେଇଥିଲେ, ସେମାନେ ଫେଜ୍ ଟୁରେ ମଧ୍ୟ ଆପ୍ଲାଏ କରିପାରିବେ। ବଟ୍ ଯଦି ଯେତେବେଳେ କେମିତି କେତେବେଳେ if applicant taken, ଯେତେବେଳେ ଫେଜ୍ ୱାନ୍ ଆଡ଼ମିସନ୍ କରୁଛନ୍ତି, ସେ ଫେଜ୍ ୱାନ୍ କଲେଜ ଯାଇକି ସେମାନେ CLC physically ଆଣିବାକୁ ପଡ଼ିବ। ତାପରେ ଯାଇକି ସେମାନଙ୍କର ଯେଉଁ ସେକେଣ୍ଡ ଫେଜ୍ କଲେଜରେ ଅଫିସିଆଲି ଆଡ଼ମିସନ୍ ହୋଇଯିବ। ତ ଆପଣଙ୍କ ମନରେ ଡାଉଟ୍ ସବୁ ପଳେଇଲା। ମେଜର ଆପଣଙ୍କର ଚେଞ୍ଜ କରିପାରିବେ। ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବା ପିଲାମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ସେଥିରେ କିଛି ବି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ ପିଲାମାନେ। ଆଶା କରୁଛି ପିଲାମାନେ, ଏଇ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପରିକା ପାଖାପାଖି 70,000ରୁ ଅଧିକ ପିଲା ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଣ୍ଡ କମେଣ୍ଟ ସେକ୍ସନ୍ ଫାଙ୍କା ରହିଛି ପିଲାମାନେ, ମନରେ ଯାହା ବି XYZ ଯାହା ବି ଡାଉଟ୍ ଅଛି ନା, ଆପଣମାନେ ଆମକୁ ପଚାରି ପାରିବେ। ଆମେମାନେ ଆପଣମାନଙ୍କୁ 5 ମିନିଟ୍ ଭିତରେ ଆପଣମାନେ ସମସ୍ତଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଡେଟ୍ କହିଲି ମୁଁ ଆପଣଙ୍କ, ଦେଖନ୍ତୁ, ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ନେଇକି ଆପଣଙ୍କ ସେପ୍ଟେମ୍ବର ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର +3 ସେକେଣ୍ଡ ଫେଜ୍ ଆସିବାର ବହୁତ ହି ସମ୍ଭାବନା ରହିଛି। ଆଉ ଯଦି ତା ଭିତରେ ଆସିଗଲା, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। Thank you.